ଅଣ୍ଡାମାଡ଼ ପାଇଁ ଓଡ଼ିଶାବାସୀଙ୍କୁ କ୍ଷମା ମାଗୁ ବିଜେପି। ଟ୍ୱିଟ୍ରେ ନିଜ ସ୍ୱରକୁ ଶାଣିତ କଲେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପୁରୀରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଉପରକୁ ଅଣ୍ଡାମାଡ଼ ଘଟଣାକୁ ଦୃଢ଼ ନିନ୍ଦା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଣବ ପଢ଼ାଇଲେ ଶରଧାବାଲି ଓ ଆମିଷ ଉପାଖ୍ୟାନ। ସାରା ବିଶ୍ୱ ପାଇଁ ବଢ଼ିଲା ଟେନସନ୍। ଦକ୍ଷିଣ ଆଫ୍ରିକାରେ କରୋନାର ନୂଆ ଭ୍ୟାରିଏଣ୍ଟ ଚିହ୍ନଟ। ଗବେଷଣା ପରେ ସ୍ପଷ୍ଟ କଲେ ବୈଜ୍ଞାନିକ। ଡେଲ୍ଟା ଭ୍ୟାରିଏଣ୍ଟଠୁ ମଧ୍ୟ ହୋଇପାରେ ସାଂଘାତିକ। ହଂକଂରୁ ସଂକ୍ରମିତ ଚିହ୍ନଟ। ଦେଶରେ ପ୍ରତିଦିନ 1200ରୁ ଅଧିକ ଲୋକ ହେଉଛନ୍ତି ସଂକ୍ରମିତ। ସ୍ୱାଧୀନତା ପରେ ଦେଶରେ ପ୍ରଥମ ପୁରୁଷଙ୍କ ତୁଳନାରେ ମହିଳା ଅଧିକ। ପ୍ରତି ହଜାରେ ପୁରୁଷରେ 20 ଅଧିକ ନାରୀ। ପରିବାର କଲ୍ୟାଣ ସର୍ଭେ ରିପୋର୍ଟରୁ ପ୍ରକାଶ। ରକ୍ତହୀନତା ଯୋଗୁଁ କମିଛି ପ୍ରଜନନ ହାର। ସେପଟେ ପରିବାର ନିୟୋଜନରେ ବଢ଼ୁଛି ମହିଳାଙ୍କର ଭାଗିଦାରୀ। ଓଡ଼ିଶାରେ ଶିଶୁ ମାତୃ ମୃତ୍ୟୁ ହାରରେ ବି ହ୍ରାସ। ପୋଷଣ ଇଣ୍ଡେକ୍ସରେ ଉନ୍ନତି। ସୋନପୁରରେ ସ୍ୱାସ୍ଥ୍ୟ ସେବାର ସୁବର୍ଣ୍ଣ ଯୁଗ। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 1.5 ଲକ୍ଷ। ପ୍ରାୟ 300 କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପ ଉପହାର। ସେପଟେ ବୌଦ୍ଧ ପାଇଁ ବିକାଶର ବ୍ଲୁ ପ୍ରିଣ୍ଟ। 400 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ। ହିତାଧିକାରୀଙ୍କୁ ଦିଆଗଲା ମାଗଣା ସ୍ୱାସ୍ଥ୍ୟ ସେବାର ମାଷ୍ଟର କି। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ନେଇ କେନ୍ଦ୍ରକୁ ବିଜେଡିର ଅଲ୍ଟିମେଟମ୍। ଆସନ୍ତା 30 ସୁଦ୍ଧା ଦର ନ କମାଇଲେ ତୀବ୍ର ହେବ ଆନ୍ଦୋଳନ। ପ୍ରେସମିଟ୍ କରି ଗର୍ଜିଲା ଦଳ। କହିଲା, ଲୋକଙ୍କୁ ଭୁଆଁ ବୁଲାଇବାକୁ ରାଜ୍ୟ ବିଜେପିର ଉଦ୍ଭଟ ଯୁକ୍ତି। ଉଜ୍ଜ୍ୱଳା ଯୋଜନା ସମ୍ପର୍କରେ ମିଛ ସଫଳତା କାହାଣୀର ବି ପର୍ଦ୍ଦାଫାଶ। କଂଗ୍ରେସ ବି ଗର୍ଜିଲା। ସେପଟେ ଟମାଟୋ ପିଟିଲା ସେଞ୍ଚୁରୀ। ବଡ଼ବାବୁଙ୍କୁ ବଡ଼ଦାଣ୍ଡ ଚାକିରି ପ୍ରଲୋଭନ ଦେଖାଇ ଦୁଷ୍କର୍ମ ମାମଲା। ଭୁବନେଶ୍ୱର ଏଜି କାର୍ଯ୍ୟାଳୟରେ ସିନିୟର ଅଡିଟର ସୌମେନ୍ଦ୍ର ନାରାୟଣ ଦାସ ଦୋଷୀ ସାବ୍ୟସ୍ତ। 8 ସାକ୍ଷୀଙ୍କ ବୟାନ, 23 ଦସ୍ତାବିଜ ଆଧାରରେ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ରାୟ। 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 30,000 ଟଙ୍କାର ଜୋରିମାନା। 2014 ସେପ୍ଟେମ୍ବରରେ କରିଥିଲେ ଦୁଷ୍କର୍ମ। ଜୁନିୟର ବିଶ୍ୱକପ୍ ହକି ଡେ 2, ରେକର୍ଡ ପରେ ରେକର୍ଡ କରୁଛି କଳିଙ୍ଗ। ଇତିହାସ ରଚିଲା ସ୍ପେନ୍। 17-0 ଗୋଲରେ ଆମେରିକାକୁ ହରାଇ ଅଲ୍ ଟାଇମ୍ ରେକର୍ଡ। ଇଜିପ୍ଟ ବିପକ୍ଷରେ 14-0ରେ ଆର୍ଜେଣ୍ଟିନାର ବୃହତ୍ ବିଜୟ। କାନାଡା ବିରୋଧରେ ଭାରତର ମହାମୁକାବିଲା।